ବିଜେପୁର ଉପନିର୍ବାଚନ ପାଇଁ ଭୋଟିଂ ଜାରି ରହିଛି। ସକାଳ 9ଟା ସୁଦ୍ଧା 11% ଭୋଟ ପଡ଼ିଥିବାର ସୂଚନା ଆସୁଛି। ଆମେ ପୁଣି କହି ରଖୁଛୁ ଆପଣଙ୍କୁ, ସମଗ୍ର ବିଜେପୁର ନିର୍ବାଚନ ମଣ୍ଡଳୀ, ଯାହା ତିନିଟି ବ୍ଲକକୁ ନେଇ ଗଠିତ, ବିଜେପୁର, ବରପାଲି ଏବଂ ଗାଇସିଲଟ, ଏଠାରେ ଆଜି ଉପନିର୍ବାଚନ ଚାଲିଛି। ସକାଳ 9ଟା ସୁଦ୍ଧା 11% ମତଦାନ ହୋଇଛି। ଅର୍ଥାତ୍ ଭୋଟରଙ୍କ ଭିତରେ କେଉଁଠି ନା କେଉଁଠି ତତ୍ପରତା, ଉତ୍ସାହ, ଆଗ୍ରହ ପରିଲକ୍ଷିତ ହୋଇଛି ମତଦାନ କେନ୍ଦ୍ରକୁ ଆସିବା ପାଇଁ, ଭୋଟ ଦେବା ପାଇଁ। ଖରା ବଢ଼ିବା ସହିତ ହୁଏତ ଲୋକଙ୍କର ଭିଡ଼ କମିପାରେ, କିନ୍ତୁ ସକାଳୁ ସକାଳୁ ସବୁ ନିତ୍ୟ ଦୈନନ୍ଦିନର ନିତ୍ୟକର୍ମ ସାରି ଭୋଟରମାନେ ଲମ୍ବା ଧାଡ଼ି ଲଗାଇ ଆସି ମତଦାନ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହିଳା ଭୋଟରଙ୍କ ଭିତରେ ଅଧିକ ଆଗ୍ରହ, ଉତ୍ସାହ ରହିଛି। ଯଦିଓ ଗତ ଦେଢ଼ ବର୍ଷ ଭିତରେ ବିଜେପୁର ତିନି ତିନିଟି ନିର୍ବାଚନକୁ ସାମ୍ନା କରିଛି, ତଥାପି ଲୋକମାନଙ୍କର ଉତ୍ସାହରେ ବା ଭୋଟରଙ୍କର ଆଗ୍ରହରେ କିଛିଟା ଭଟ୍ଟା ପରିଲକ୍ଷିତ ହୋଇନି। ଅଧିକରୁ ଅଧିକ ଭୋଟର ଆସୁଛନ୍ତି ଏବଂ ଆଶା କରାଯାଉଛି, ଯଦି ଏଇ ଆଗ୍ରହ ବା ଉତ୍ସାହ ବଳବତ୍ତର ରହେ, ତାହେଲେ ପାଖାପାଖି 80% ପର୍ଯ୍ୟନ୍ତ ମତଦାନ ହୋଇପାରେ ସନ୍ଧ୍ୟା 5ଟା ସୁଦ୍ଧା। ସକାଳ 9ଟା ସୁଦ୍ଧା ଯାହା ବିଧିବଦ୍ଧ ଭାବରେ ତଥ୍ୟ ଆସୁଛି ବା ନିର୍ବାଚନ କମିଶନଙ୍କ ତଥ୍ୟ କହୁଛି, ସକାଳ 9ଟା ସୁଦ୍ଧା 11% ମତଦାନ ହୋଇସାରିଛି ବିଜେପୁରରେ।